ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯାଉଛୁ ଏକ ନୂତନ ଜାଗାକୁ, ଯୋଉଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଅବସ୍ଥିତ। ସେ ଜାଗା ନାଁ ହେଉଛି ଓଳାଶୁଣୀ ଗୁମ୍ଫା।
ଓଳାଶୁଣୀ।
ଓଳାଶୁଣୀ ଗୁମ୍ଫାକୁ ଆଉ ଅଲଗା ନାମରେ ମଧ୍ୟ ଆମେ ଜାଣିବା, ସେଟା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସାଧନା ପୀଠ।
ଅରକ୍ଷିତ ଦାସ। ସାଧନା ପୀଠ।
ଓଳାଶୁଣୀ ଗୁମ୍ଫା, ଯୋଉଟା ଭୁବନେଶ୍ୱରରୁ ଆପଣଙ୍କର 85 to 90 kilometre approximately distance ହେବ। ଆମେ ଯିବୁ ହଁ, ଆମେ ଯିବା ଭୁବନେଶ୍ୱର ବାହାରିବା, ଭୁବନେଶ୍ୱର କଟକ, କଟକରୁ ହଁ, ଟାଙ୍ଗି, ଟାଙ୍ଗି ପରେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଟୁୱାର୍ଡସ୍ ଯିବା ଆପଣଙ୍କର ପାରାଦୀପ ଯୋଉ NH ଅଛି, ତ ରାଇଟ୍ ସାଇଡ୍ ଯିବା।
60 କିଲୋମିଟର। ଚଣ୍ଡିଖୋଲ ହେଇକି। ରାଇଟ୍।
ଚଣ୍ଡିଖୋଲରୁ 20ରୁ 21 କିଲୋମିଟର ଗଲା ପରେ ଆମେ ସେ ଜାଗାରେ ଆମ ଡେଷ୍ଟିନେସନରେ ପହଞ୍ଚିବା। ତ ଆଜି ଆପଣମାନଙ୍କୁ ଆମେ ସେଇଠିକୁ ନେଇଯାଉଛୁ। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫକୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଯିବା ଆମର ଡେଷ୍ଟିନେସନ ପଏଣ୍ଟ ଓଳାଶୁଣୀ ଗୁମ୍ଫା।
ଏବେ ଆସି ଆମେ ପହଞ୍ଚିଗଲେ ଚଣ୍ଡିଖୋଲ ପାରାଦୀପ ଲାଇନ୍ର ଏଇ ଏନ୍ଏଚ୍ର ଡାହାଣ ପଟକୁ ଆମେ ଯିବା। ଏବେ ଡାହାଣ ପଟକୁ ଗଲେ ଆମେ ପହଞ୍ଚିବା ଆମ ଡେଷ୍ଟିନେସନ୍ର ଯେଉଁ ଓଳାଶୁଣୀ ଗୁମ୍ଫାରେ। ତା ପୂର୍ବରୁ ଯିବା ପୂର୍ବରୁ ଆପଣଙ୍କୁ ଦେଖିଦେଉଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲେଖାଯାଇଥିବା ଯେଉଁ ନେମ୍ ପ୍ଲେଟ୍, ଓଳାଶୁଣୀ ଗୁମ୍ଫା। ଆଗକୁ କ୍ରସ୍ କଲେ ତାର ମେନ୍ ଗେଟ୍। ତାପରେ କିଛି ସମୟ ଗଲା ପରେ ଆମେ ବାମ ପଟକୁ ଯିବା। ଓଳାଶୁଣୀ ଗୁମ୍ଫା ବାମ ପଟେ ଏ ରାସ୍ତା ଯିବା।
ଦର୍ଶକ ବନ୍ଧୁ, ଏବେ ଆସି ପହଞ୍ଚିଗଲେ ସେ ଓଳାଶୁଣୀ ଗୁମ୍ଫାରେ। ଆପଣମାନଙ୍କୁ ମଧ୍ୟ ଏପଟେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଆପଣଙ୍କୁ ଏ ରାସ୍ତାରେ ଯାଇପାରିବେ କିମ୍ବା ଏଇ ସିଡ଼ି ମାଧ୍ୟମରେ ମଧ୍ୟ ଯାଇପାରିବେ। ସିଡ଼ି ଆପଣଙ୍କୁ 100ଟା ସିଡ଼ି କ୍ରସ୍ କରିବାକୁ ପଡ଼ିବ। ତ ଆଜି ଆମେ କିନ୍ତୁ ଏବେ ଆମେ ଯିବା ଆମ ଫୋର୍ ହ୍ୱିଲରରେ, ଏ ରାସ୍ତାରେ ଯିବା।
ଏହି ଓଳାଶୁଣୀ ପାହାଡ଼ ଚଢ଼ିବାକୁ ହେଲେ ତିନି ଚାରୋଟି କର୍ଭ କ୍ରସ୍ କରିକି ଆମେ ଯାଇକି ଆମେ ସେଇ ଆମ ଡେଷ୍ଟିନେସନ୍ ଓଳାଶୁଣୀ ଏଠି ପହଞ୍ଚିଯିବା। ଆପଣଙ୍କ ସାମନେ ଦେଖାଉଛି ନେମ୍ ପ୍ଲେଟ୍ ଓଳାଶୁଣୀ ଟେମ୍ପଲ୍। ଏବେ ଆସିକି ଆମେ ପହଞ୍ଚିଗଲେ, ଆଉ ଗାଡ଼ି ପାର୍କିଂ କରିନେବା ଆଉ ବାହାରିବା। ଇଏ ହେଉଛି ସେ ଓଳାଶୁଣୀ ଟେମ୍ପଲ୍। ଓଳାଶୁଣୀ ଟେମ୍ପଲ୍କୁ ଆମେ ଆପଣଙ୍କୁ କହିଥିଲୁ, ଏଠି ହେଉଛନ୍ତି ସନ୍ଥ
ଅରକ୍ଷିତ ଦାସ।
ଅରକ୍ଷିତ ଦାସଙ୍କର ପୀଠ ଆମ ମଧ୍ୟ ଅଲଗା ନାମରେ ଆମେ କହିପାରିବା।
ପୀଠ।
ତ ତାହେଲେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣମାନଙ୍କୁ ଦେଖିବୁ ଟିକେ ଗେଟ୍ର ଭିତର ଭାଗରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କିତ କରାଯାଇଛି। ଆପଣମାନଙ୍କୁ ଦେଖନ୍ତୁ।
ଆସନ୍ତୁ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ଇଏ ହେଉଛି ପ୍ରଭୁ ଅରକ୍ଷିତ ଦାସଙ୍କର ସାଧନା ପୀଠ। ଆକୁ ମଧ୍ୟ ଓଳାଶୁଣୀ ଗୁମ୍ଫା ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ଦୁଇପଟେ ବହୁତ ସୁନ୍ଦର ସୁନ୍ଦର ଗଛମାନ ଅଛି।
ମନ୍ଦିର ପ୍ରାଙ୍ଗଣ ଭିତରୁ ପ୍ରବେଶ କଲା ବେଳକୁ ଆପଣ ଡାହାଣ ପଟେ ଦେଖିବେ ଏକ ଛୋଟ ହନୁମାନଙ୍କ ମନ୍ଦିର ଅଛି। ସେଠି ପ୍ରଭୁ ମହାବୀର ପୂଜା ପାଉଛନ୍ତି। ଏଇ ଛୋଟ ମନ୍ଦିରଟି ଦେଖନ୍ତୁ। ଆଉ ତାକୁ କ୍ରସ୍ କରିକି ଆମେ ଆଗକୁ ଯିବା। ବର୍ତ୍ତମାନ ଆଗକୁ କ୍ରସ୍ କଲା ପରେ ଆପଣ ଦେଖିବେ ଇଏ ବି କିଛି ଗୃହ ଦେଖିବେ। ତାପରେ ଆପଣ ବାମ ପଟରେ ଦେଖନ୍ତୁ ବରବହଳ
ଆକୁ ଯାହାକୁ ବାଞ୍ଛା ବଟ ବୋଲି କୁହାଯାଉଛି।
ଆଉ ମାନସିକ ରଖିକି ଲୋକମାନେ ଏଠି ସାଲୁକନା ବାନ୍ଧିଛନ୍ତି।
ଚୁନରି ବି
ଆପଣମାନଙ୍କ ସାମ୍ନାରେ ଯେଉଁ ଛୋଟ ମନ୍ଦିରଟା ଦେଖୁଛନ୍ତି, ସେ ମନ୍ଦିରରେ ପାଦୁକା ବର୍ତ୍ତମାନ ପୂଜା ପାଉଛି ଜଣେ ସନ୍ଥଙ୍କର। ଆଉ ଆପଣଙ୍କୁ ଏଇଠି ସେ ପାଦୁକା। ଆଉ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଯେଉଁ ତାର ଏଇ ଯେଉଁ ଗ୍ରିଲ୍ ଭିତରେ ଏଠି ନବମୁନି ଅଛନ୍ତି।
ନବମୁନି ମନ୍ଦିର।
ନବମୁନି ସାଧୁ ସନ୍ଥମାନେ ଏଠି ଆସିକି ସେ ମହାଭାରତ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ବୈଠକ ଡାକି। ବହୁତ ସୁନ୍ଦର ଲାଗୁଛନ୍ତି। ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ।
ଏଇଟା ହେଉଛି ସେଇ ସିଡ଼ି। ଦେଖନ୍ତୁ, ଆପଣଙ୍କୁ ଆମେ ଯେଉଁ ତଳେ ଦେଖିଥିଲୁ ସିଡ଼ି, ସେ ସିଡ଼ି ମାଧ୍ୟମରେ ଆପଣ ମଧ୍ୟ ଏ ସ୍ଥାନକୁ ଆସିପାରିବେ। ଆମେ ତ ସେପଟେ ଫୋର୍ ହ୍ୱିଲର ଆସିଲେ, ଆପଣ ମଧ୍ୟ ଏପଟେ ଆସିପାରିବେ, ପ୍ରବେଶ କରିପାରିବେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ, ଯେଉଁଟା ମେନ୍ ଏଠାରେ ମନ୍ଦିର ହିସାବରେ ଗଣନା କରାଯାଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା।
ଏଇ ଦେଖନ୍ତୁ, ଏଇ ହେଉଛି ସେଇ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି। ଆଉ କାହିଁ କେତେ ମସିହା ପୂର୍ବରୁ ବାବା ଏଠି ସମାଧି ନେଇଥିଲେ, ବୋଧେ ଆପ୍ରୋକ୍ସିମେଟଲି 500 ମସିହା ପୂର୍ବର ଘଟଣା ଏ ସମାଧି। ଦେଖନ୍ତୁ କେତେ ଏବେ ବର୍ତ୍ତମାନ କେତେ ସୁନ୍ଦର ଫୁଲରେ ସଜ୍ଜିତ ହେଇକି ବାବାଙ୍କ ପୀଠ ରଖାଯାଇଛି। ଭକ୍ତମାନେ ଆସନ୍ତି, ଏଠି ଦର୍ଶନ କରନ୍ତି, ବାବାଙ୍କ ମହିମା ବିଷୟରେ ଶୁଣନ୍ତି। ସେଇ
ନିଜର ମନୋକାମନା ବି ବାବାଙ୍କୁ ଜଣାନ୍ତି, ଯାହାକି ପରବର୍ତ୍ତୀ ସମୟରେ ପୂରଣ ହେବାର ରହିଛି।
ବହୁତ ନଜିର ଅଛି, ବିଶ୍ୱାସ ଅଛି। ଠିକ୍ ଅଛି, ଆମେ ବାହାରକୁ ଯିବା। ବାହାରେ ମଧ୍ୟ ଆପଣମାନେ ଦେଖିପାରିବେ, ଏଠାରେ ଯେଉଁ ପୁରୁଣା ସବୁ ସନ୍ଥମାନେ ଥିଲେ, ସେମାନଙ୍କୁ ମଧ୍ୟ ଏମିତି ସମାଧି ଦିଆଯାଇଛି ଆଉ ତାଙ୍କ ସମାଧି ଗୃହ ମଧ୍ୟ ବନାଯାଇଛି।
ବନାଯାଇଛି।
ଆପଣ ଏଠି ଦେଖନ୍ତୁ, ଏଇ ଜଣେ ବାବାଙ୍କ ସମାଧି ପୀଠ। ସେପଟେ ଆପଣଙ୍କୁ ଫାଷ୍ଟ ଦେଖେଇଲୁ, ଇଏ ବି ଆଉ ଜଣେ ଏପଟେ ସମାଧି ପୀଠ।
ତା ଭିତରେ ବହୁତ ଗୁଡ଼ାଏ ସମାଧି ପୀଠ ଅଛି।
ଆପଣ ଏ ମନ୍ଦିର ବାମ ପାର୍ଶ୍ୱରେ ଆପଣ ଯେମିତି ଦେଖିଲେ, ଡାହାଣ ପାର୍ଶ୍ୱ ମଧ୍ୟ ସେମିତି ସମାଧି ପୀଠ।
ବାହାରିଲା ବେଳକୁ ବି ସାଇଡରେ ବହୁତ ଗୁଡ଼ାଏ ସମାଧି ପୀଠ ଅଛି।
କାରଣ ସେତେବେଳେ ସାଧୁ ସନ୍ଥମାନେ ଏଠି ଆସିକି ଯୋଗ ସାଧନା କରୁଥିଲେ ନା। ଆଉ ଏଇ ଗଛ ମୂଳେ, ବରଗଛ ମୂଳେ ସେତେବେଳେ ଥିଲା, ବରଗଛ ମୂଳେ ହିଁ ବସିକି ସେମାନେ ସାଧନା କରୁଥିଲେ। ବହୁତ ପୁରୁଣା ବରଗଛ ବି ଆମେ କହିପାରିବା। ଆଉ ଏଠି ମେନ୍ ଭୋଗ କ'ଣ ଅନୁଭବ କଲା?
ପୋଡ଼ ପିଠା।
ପୋଡ଼ ପିଠା। ଦେଖନ୍ତୁ, ବାବାଙ୍କ ମହାପୁରୁଷ ଅରବିନ୍ଦ ଦାସଙ୍କ ଭୋଗ ଭଣ୍ଡାର, ଆଉ ଏଇଟା ହେଉଛି ତାଙ୍କର ମେନ୍ ଭୋଗ ଆଉ ପ୍ରସିଦ୍ଧ ପୋଡ଼ ପିଠା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଯେଉଁ ବାବା ଅରକ୍ଷିତ ଦାସଙ୍କର ଯେଉଁ ସାଧନା ପୀଠ ଆପଣମାନଙ୍କୁ ଦେଖେଇଲୁ, ଆଉ ତାଙ୍କର ଯେଉଁ ମନ୍ଦିରଟି ଅଛି ସେଇଟା ମଧ୍ୟ ଦେଖେଇଲୁ। ଏ ଓଳାଶୁଣୀ ଗୁମ୍ଫା ସହିତ ବାବାଙ୍କର ମାନେ ସମ୍ପୃକ୍ତି, ତାଙ୍କର ସମ୍ପର୍କ କ'ଣ, ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଏଠାରେ ଜଣେ ମୁଖ୍ୟ ମହନ୍ତ ଅଛନ୍ତି। ଆଉ ସେ ଆପଣଙ୍କୁ ପରିଚୟ ତାଙ୍କର ଦେବେ ଆଉ ଏ ବି ମନ୍ଦିରର ଗୁମ୍ଫା ବିଷୟରେ ଆଉ ବାବାଙ୍କ ସମାଧି ପୀଠର ସାଧନା ପୀଠ ବିଷୟରେ କ'ଣ ଅଛି ଆପଣଙ୍କୁ ବିସ୍ତୃତରେ କହିବେ।
ମହନ୍ତ ନାମାନନ୍ଦ ଦାସ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଏ ପୀଠର ନାଁ ହେଉଛି ଓଳାଶୁଣୀ ପୀଠ। ଏଇ ଓଳାଶୁଣୀ ପୀଠ କାହିଁକି ହେଇଛି? ଗୋଟେ ରତ୍ନଗିରି ପାହାଡ଼ ଅଛି। ସେଇ ରତ୍ନଗିରିରେ ଏଇ ମନ୍ୱନ୍ତରରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁରର ଯେତେବେଳେ ବଧ କରିଥିଲେ, ମହିଷାସୁର ପ୍ରଚଣ୍ଡ ସେନାପତି ସମସ୍ତେ ନିଧନ ହେଲେ, ସ୍ୱୟଂ ମହିଷାସୁର ନିଧନ ହେଇଗଲା। ତାପରେ ମହିଷାସୁର ଗୋଟେ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସିଏ ପ୍ରାଣ ଭୟରେ ସିଏ ଆସିକିରି ଏଇ ପାହାଡ଼ରେ, ଆପଣ ଯେଉଁ ଦେଖୁଛନ୍ତି ଏଇ ଓଳାଶୁଣୀ ପାହାଡ଼ ଦେଖୁଛନ୍ତି, ଯେଉଁ କଳ୍ପବଟ ବାଞ୍ଛାବଟ, ସେଇ କଳ୍ପବଟ ବାଞ୍ଛାବଟ କୋରଡ଼ରେ ସେ ଲୁଚିକି ରହିଲା। ସେ ମନେ ମନେ ଚିନ୍ତା କଲା ଯେ ଅଧିକ ତପସ୍ୟା କରି ତପସ୍ୟା କରି ଶକ୍ତି ଅର୍ଜନ କରି ମାଆଙ୍କ ସହିତ ଲଢ଼େଇ କରିବି। ଏଇ ଉଦ୍ଦେଶ୍ୟ ନେଇ ପ୍ରାଣ ଭୟରେ ସିଏ ଆସିକିରି ଏଇ ଯେଉଁ ବାଞ୍ଛାବଟ କଳ୍ପବଟ କୋରଡ଼ରେ ଲୁଚିକିରି ରହିଲା। ମା ନିଜେ ଚିନ୍ତା କଲେ ଯେ ଗୋଟେ ରାକ୍ଷସ ରହିଲା, ଇଏ ଫେର ସମାଜରେ ଉତ୍ପାତ ସୃଷ୍ଟି କରିବ। ସେଥିପାଇଁ ମା ରତ୍ନଗିରି ପାହାଡ଼ରୁ ଦୌଡ଼ିକିରି ଆସିଲେ ଓଳାଶୁଣୀ ପାହାଡ଼କୁ। ଏଇ ପାହାଡ଼ରେ କ'ଣ କଲେ ନା, ସେ କଳ୍ପବଟ ବାଞ୍ଛାବଟ କୋରଡ଼ ଭିତରୁ ସେ ବୀରବାହୁ ନାମକ ରାକ୍ଷସକୁ ବାହାର କରି ତାକୁ ଅକ୍ଳିଶରେ ଯୁଦ୍ଧରେ ପରାସ୍ତ କରିକିରି ଏ କଳ୍ପବଟର ଗୋଟେ ଓହଳ, ବାଞ୍ଛାବଟର ଗୋଟେ ଓହଳ, ଦୁଇଟା ଓହଳରେ ତାର ଗୋଟିଏ ବାଁ ଗୋଡ଼ ଗୋଟେ ଓହଳରେ ବାନ୍ଧିଲେ, ଡାହାଣ ଗୋଡ଼ ଗୋଟେ ଓହଳରେ ବାନ୍ଧିଲେ। ବାନ୍ଧିକିରି ମୁଣ୍ଡକୁ ତଳକୁ ପୋତି ତଳମୁହାଁ କରି ତାକୁ ଓହଳ ଦୁଇଟାକୁ ଛାଡ଼ି ଦେଇଥିଲେ। ଯେହେତୁ ବର ଓହଳରେ ଓହଳେଇକିରି ତାକୁ ବଧ କରିଥିଲେ, ସେଇଥିପାଇଁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ଯେଉଁ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ସେତେବେଳେ ମା କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହେଇପଡ଼ିଛି, ତେଣୁ ମୁଁ ବିଶ୍ରାମ ଚାହୁଁଛି। ସେତେବେଳେ ମହାପ୍ରଭୁ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ କହିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି, ଏଇ ଗୁମ୍ଫାରେ ଆପଣ ବିଶ୍ରାମ କରନ୍ତୁ ଏବଂ କଳିଯୁଗରେ, କଳିଯୁଗର ଶେଷାର୍ଦ୍ଧ ସମୟରେ ମୋର ଅତି ପ୍ରିୟ ଅରକ୍ଷିତ ଦାସ ଏଠାରେ ଆସି ପହଞ୍ଚିବେ। ସେ ଆସି ପହଞ୍ଚିଲେ ସେ ଗୁମ୍ଫାରେ ଆପଣ ତାଙ୍କୁ ସାଧନା କରିବା ପାଇଁ ସୁଯୋଗ ଦେବେ ଏବଂ ପାହାଡ଼ ତଳେ ରହିକି ତାଙ୍କୁ ସୁରକ୍ଷା ଦେବେ। ସେଠୁ ମା କହିଲେ ଯେ ମୁଁ କେମିତି ଜାଣିବି ଯେ ଅରକ୍ଷିତ ଦାସ ମହାପୁରୁଷ ଆସିଲେ ବୋଲି? ସେଠୁ ମାଆଙ୍କୁ ସେଠୁ ମହାପ୍ରଭୁ କହିଥିଲେ, ଯେତେବେଳେ ସିଏ ମୋର ମୋହନ ମୁରଲୀ ବଂଶୀ ଆଣିକିରି ବଜେଇବ, ସେତେବେଳେ ତୁମେ ଜାଣିବ ଯେ ମୋର ଅତି ଗେହ୍ଲା ଅରକ୍ଷିତ ଦାସ ଆସିକିରି ଏଠାରେ ପହଞ୍ଚି। ଏଇ କଥା ସତ୍ୟଯୁଗରେ ହେଇଥିଲା। ଏଇ ଓଳାଶୁଣୀ ଗୁମ୍ଫାରେ ମା ସେଠୁ ବିଶ୍ରାମ କରିଥିଲେ। ମାଙ୍କ ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ସେଥିପାଇଁ ମାଙ୍କର ଯିଏ ରହିଲେ ଅଙ୍ଗରକ୍ଷୀ ମାନେ ଚଣ୍ଡୀ ଚାମୁଣ୍ଡା ମାନେ ଏ ପାହାଡ଼ର ପରିବେଶକୁ ବଡ଼ ଭୟଙ୍କର ପରିବେଶ କରିକିରି ରଖିଲେ।
ଯାହାଫଳରେ ଏ ପାହାଡ଼କୁ କୌଣସି ସାଧାରଣ ଜନତା ଏ ପାହାଡ଼କୁ ଆସିପାରନ୍ତି ନାହିଁ। ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଆସିକିରି ଏ ପାହାଡ଼ରେ ପ୍ରବେଶ କରିଥିଲେ, ସିଏ ହେଉଛନ୍ତି ଏ ପାହାଡ଼ରେ ଯେତେବେଳେ ପ୍ରବେଶ କରିଥିଲେ, ଏ ପାହାଡ଼ର ଭୟାନକତା ସିଏ ଅନୁଭବ କରିପାରିଥିଲେ। ତାପରେ ସେ ମହାପ୍ରଭୁଙ୍କୁ ଧ୍ୟାନମଗ୍ନ ହେଇକରି ଜଣେଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଥିଲେ। ମହାପ୍ରଭୁ ତାଙ୍କୁ କହିଥିଲେ ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରେ ଯାଇକରି ତପସ୍ୟା କରିବ, ରାଧାରାଣୀଙ୍କ ପାଖରେ ମୋର ମୋହନ ମୁରଲୀ ବଂଶୀ ଅଛି, ସେ ବଂଶୀ ଧରିକି ତମେ ଏଠିକି ଆସିକି ବଦନ କଲେ ଯାଇକିରି ଠାକୁରାଣୀ ତମକୁ ଚିହ୍ନିବେ, ଜାଣିବେ ଏବଂ ସାଧନା କରିବା ପାଇଁ ସୁଯୋଗ ଦେବେ। ତାପରେ ମହାପୁରୁଷ ତାଙ୍କର ବୃନ୍ଦାବନ ଯାଇଥିଲେ। ତାପରେ ସେ ସେଠୁ ମୋହନ ମୁରଲୀ ବଂଶୀ ଆଣିକିରି ଯେତେବେଳେ ଏ ପାହାଡ଼ରେ ବଜେଇଲେ, ସେତେବେଳେ ପାହାଡ଼ର ଯେଉଁ ଭୟାନକ ପରିବେଶ ଥିଲା ତାହା କ୍ରମଶଃ ପରିବର୍ତ୍ତନ ହେଇକିରି ଏ ପାହାଡ଼ଟା ହେଇଗଲା ଆନନ୍ଦମୟ ପରିବେଶ ହେଇଗଲା। ତାଙ୍କର କ୍ଳାନ୍ତି ମେଣ୍ଟିଗଲା ମାଆଙ୍କର। ତାପରେ ମା ନିଜେ କହିଲେ, ତୁ ମୋର ଗେହ୍ଲା ପୁଅ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ତୁମେ ସେଇ ଗୁମ୍ଫାରେ ସାଧନା କର, ସେଇଠି ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳ ଦେଇକିରି ମୁଁ ତୁମକୁ ସୁରକ୍ଷା ଦେବି। ସେଠୁ ବାବା କହିଲେ, ମା ଯେହେତୁ ଆପଣ ଏ ସ୍ଥାନରେ ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠରେ ନାଁ ରହିବ, ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ଦେଖିବାକୁ ଗଲେ ଇଏ ହେଉଛି ଅର୍ଖିଦାସଙ୍କର ଆଶ୍ରମ, କିନ୍ତୁ ନାଁଟି ରହିଛି ଓଳାଶୁଣୀ। ମା ସିଏ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ପୁଅ। ବଡ଼ଖେମୁଣ୍ଡି ଦିଗପହଣ୍ଡି, ଯେଉଁଟା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଯେଉଁ ଦିଗପହଣ୍ଡି, ସେଇ ଦିଗପହଣ୍ଡିର ରାଜାଙ୍କର ପୁଅ ଥିଲେ। ତାଙ୍କ ନାଁ ହେଲା ବଳଭଦ୍ର ଦେବ ଏବଂ ତାଙ୍କ ବାପାଙ୍କ ନାଁ ହେଲା ପଦ୍ମନାଭ ଦେବ। ଯେତେବେଳେ ତାଙ୍କର ପାଠ ପଢ଼ିବାରେ ଯେତେବେଳେ ଜିଜ୍ଞାସା ସମୟ ହେଲା, ସେତେବେଳେ ତାଙ୍କୁ ଯେତେବେଳେ ଶିକ୍ଷକ ନିଯୁକ୍ତ କରାଗଲା, ସିଏ କହିଥିଲେ, ବେଦରୁ ବିଦ୍ୟା ବୋଲାଇଛି, ଅବିଦ୍ୟା ପରମ ହୋଇଛି, ଭାବେ ଅବିଦ୍ୟା ପରମକୁ, ଭାବେ ଭରସା ମୋର ତାକୁ। ରାଜା ଏ କଥା କିଛି ବୁଝିପାରିନଥିଲେ। ତାଙ୍କ ପାଖରେ ଯେଉଁ ପଣ୍ଡିତ ବର୍ଗ ଜ୍ଞାନୀ ଗୁଣୀ ଥିଲେ, ସେ ସମସ୍ତଙ୍କୁ ପଚାରିଥିଲେ, କେହି ବି ତାଙ୍କର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ନିଜେ ସ୍ୱୟଂ ମହାପୁରୁଷ ଆଉ ବିଦ୍ୟା ଅଧ୍ୟୟନ ନ କରିକିରି ତାଙ୍କର ସେଇ ମହାପ୍ରଭୁଙ୍କ ଚିନ୍ତାରେ ସେ ବୁଡ଼ିକି ରହିଲେ। ରାଜା ଏବଂ ରାଣୀ ଦେଖିଲେ ପୁତ୍ରର ବୈରାଗ୍ୟ ମନୋଭାବ, କାଳେ ପୁତ୍ର ସନ୍ନ୍ୟାସୀ ହେଇଯିବ, କାଳେ ଇଏ ହେଇଯିବ, ସେଥିପାଇଁ ପ୍ରାଣ ଭୟରେ ଖୁବ୍ କମ୍ ବୟସରେ ସେ କ'ଣ କଲେ, ତାଙ୍କ ପାଇଁ ବାହାଘର କରିବା ପାଇଁ ବି ରାଜକୁମାରୀ ସ୍ଥିର କରିଥିଲେ। ସେ ରାଜକୁମାରୀ ଯେତେବେଳେ ସ୍ଥିର କଲେ, ତାଙ୍କ ପାଖକୁ ଯେତେବେଳେ ଖବର ଗଲା, ସିଏ ମାଆକୁ ଉତ୍ତର ଦେଇଥିଲେ, ଯେ ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ହେଲେ, କି କଥା କହିଲ ହେ ତାତ, ସେହିଟି ମୋର ନିଜ ମାତ, ବିବାହ ବୋଲିଣ କେଉଁ କାର୍ଯ୍ୟ, ଶୁଣି ମୁଁ ହୋଇଲି ଆଶ୍ଚର୍ଯ୍ୟ। ତେଣୁ କହିଲେ, ମୁଁ ସମଗ୍ର ନାରୀ ଜାତିକୁ ମାତୃ ସଦୃଶ ଜ୍ଞାନ କରିଛି, ମୁଁ କେବେ ହେଲେ ବିବାହ କ'ଣ ମୁଁ ଜାଣିନାହିଁ। ତେଣୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ନିଜେ ଗୋଟେ ତାଳପତ୍ରରେ ଲେଖି ଦେଇଥିଲେ ଯେ ମୋତେ ଖୋଜିବନି, ଖୋଜିଲେ ବି ପାଇବ ନାହିଁ। ସେଠୁ ରାଜଭବନ ଛାଡ଼ି ଦେଇକିରି ସେ ପଳେଇ ଆସିଲେ। ଆସିଲା ପରେ ଦିଗପହଣ୍ଡିରେ କଚେରୀ ଘର ଥିଲା ରାଜାଙ୍କର, ଯେଉଁଠି ରାଜା ବିଚାର କରନ୍ତି, ସବୁ କଥା ବିଚାର କରନ୍ତି। ସେଠି ଅନେକ ନାଗା ସାଧୁ ସନ୍ନ୍ୟାସୀ ଆସି ପହଞ୍ଚି ଯାଇଥିଲେ। ତେଣୁ ତାଙ୍କର ଅତିଥି ସତ୍କାର ପାଇଁ ନିଜେ ସ୍ୱୟଂ ମହାପୁରୁଷ ଅରକ୍ଷିତ ଦାସ ବଳଭଦ୍ର ଦେବ, ଯିଏ ରାଜକୁମାର ବଳଭଦ୍ର ଦେବ, ସିଏ ନିଜେ ତାଙ୍କର ସମସ୍ତ ବ୍ୟବସ୍ଥା କଲେ। କଦଳୀ ପତ୍ର ଟିକେ ଅଭାବ ପଡ଼ିଲା। କଦଳୀ ପତ୍ର ଅଭାବ ପଡ଼ିବା ଫଳରେ ସେ ଜଣଙ୍କର ସନ୍ଧ୍ୟା ସମୟରେ ଜଣଙ୍କର ବୁଢ଼ୀ ବ୍ରାହ୍ମଣୀର ଗୋଟେ ବଗିଚା ଭିତରକୁ, କଦଳୀ ବଗିଚା ଭିତରକୁ ପଶି କଦଳୀ ପତ୍ର କାଟୁଥିଲେ। ସେଇ ସନ୍ଧ୍ୟା ସମୟରେ କାଟୁଥିବା ସମୟରେ ସେଇ ବୁଢ଼ୀ ବ୍ରାହ୍ମଣୀ ତାର ଲଣ୍ଠନ ଆଲୁଅରେ ଦେଖିକିରି କହିଲା ଯେ କିଏ ସେ ଅର୍ଖିତଟା ରାତି ଅଧରେ କଦଳୀ ପତ୍ର କାଟୁଛି? ଯେତେବେଳେ ସେ ଲଣ୍ଠନ ଆଲୁଅରେ ଭଲ କି ଦେଖିଦେଲା ରାଜକୁମାର, ସେତେବେଳେ ପ୍ରାଣ ଭୟରେ ସେ ଗୋଡ଼ ତଳେ ପଡ଼ିଲା, ମୋତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଭୁଲ କହିଦେଇଛି। ହେଲେ ମା, ତମେ ଆଜିଠାରୁ ମୋତେ ଯେଉଁ ନାଁ ଦେଲ, ମୁଁ ସେଇ ନାଁରେ ମୁଁ ନାମିତ ହେବି, ମୋର ଆଉ ନାଁ ଦରକାର ନାହିଁ। ଆଜିଠାରୁ ମୋ ନାଁ ହେଲା ଅର୍ଖିତ, ମୁଁ ଅରକ୍ଷିତ ଦାସ। ତାପରେ ସେ ସାଧୁ ସନ୍ଥଙ୍କର ସେବା ଯତ୍ନ କରି ତାଙ୍କୁ ସେଠୁ ଆତିଥ୍ୟ ସତ୍କାର କରି ତାଙ୍କୁ ବିଦାୟ କରିଥିଲେ। ତାପରେ ସେଇ ରାତି ଅର୍ଦ୍ଧରେ, ସେଇ ତାଙ୍କ ବୟସ 17 ବର୍ଷ ବୟସ ହେଇଥିଲା, ନିଶାର୍ଦ୍ଧରେ ସିଏ ରାଜଭବନ ଛାଡ଼ି ଦେଇକି ପଳେଇ ଆସିଲେ। ଆସିବା ପରେ ସେ କାହାକୁ ଗୁରୁ କରିନାହାନ୍ତି। କାହିଁକି? ତାଙ୍କ ମତରେ ଅନାଦି ଅବ୍ୟକ୍ତ ଯେହି, ସପନା କୋଟି ଗୁରୁ ସେହି। ଯେ ଅନାଦି, ଯାହାର ଆଦି ନାହିଁ ଅନ୍ତ ନାହିଁ, ଯେ ଅବ୍ୟକ୍ତ, ତାକୁ ବର୍ଣ୍ଣନା କରି ହୁଏ ନା, ଇଏ ହେଉଛନ୍ତି 56 କୋଟି ଜୀବଜନ୍ତୁଙ୍କର ଗୁରୁ। ତେଣୁ ମହାପ୍ରଭୁ ଯିଏ ଅନ୍ତର୍ଯାମୀ, ଯେଉଁ ଅନ୍ତରର ନାରାୟଣ, ଯେଉଁ ଅନ୍ତର୍ଯାମୀ ନାରାୟଣ ଭଗବାନ ଆମର ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି, ସେଇଙ୍କୁ ହିଁ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ କୌପୁନୀ ପରିଧାନ କରି ସେ ରାଜଭବନ ଛାଡ଼ି ପଳେଇ ଆସିଲେ। ଆସିଲା ପରେ ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସି ପହଞ୍ଚିଲେ, ସେଇ ଶ୍ରୀକ୍ଷେତ୍ରରେ ସେତେବେଳେ ସେ ଅଠରନଳା ପାଖରେ ଗଜପତି ମହାରାଜ ଭକ୍ତମାନଙ୍କ ଠାରୁ କର ଆଦାୟ କରୁଥିଲେ। ତେଣୁ ଇଏ ଯେତେବେଳେ ଯାଇ ପହଞ୍ଚିଲେ, ଆଙ୍କୁ ଯେତେବେଳେ କର ମାଗିଲେ, ଇଏ ତ ସନ୍ନ୍ୟାସୀ ଲୋକ, ଆଙ୍କ ପାଖରେ ତ କିଛି ନଥିଲା, ଇଏ କିଛି କର ଦେଇପାରିନଥିଲେ।
ଯାହାଫଳରେ ସେଇ ପାଖରେ ଗୋଟେ ବଉଳ ଗଛ, ସେ ବଉଳ ଗଛ ମୂଳରେ ବସିକିରି ତପସ୍ୟା କଲେ। ସେଇ 7 ଦିନ ତପସ୍ୟା ପରେ ଗୋଟେ ନଡ଼ିଆ ବଗିଚା ଭିତରେ ଥିବା ଗୋଟେ ପୋଖରୀକି ଚାଲିଗଲେ ସେଇ ସ୍ନାନ କରିବା ପାଇଁ। ସେଇ ସମୟରେ ସେ ନଡ଼ିଆ ବଗିଚାରେ ଯିଏ ରକ୍ଷାକର୍ତ୍ତା, ସିଏ ଆସିକିରି ବାବାଙ୍କୁ କହିଲା, ତୁ ହେଉଛୁ ଚୋର, ମୋ ନଡ଼ିଆ ବଗିଚାରୁ ସଦାବେଳେ ନଡ଼ିଆ ଚୋରି କରୁ କହିକିରି ବାବାଙ୍କୁ ନିଷ୍ପତ୍ତି ମାରିଲା, ବହୁତ ଜୋର ପ୍ରହାର କଲା। ପ୍ରହାର କରି ଚୁଟିକି ଧରି ଘୋଷାରି ଘୋଷାରି ନେଉଥାଏ। ଏହି ସମୟରେ ଶ୍ରୀକ୍ଷେତ୍ରର ଅଧିକାରିଣୀ ମାତା ବିମଳା ଦେବୀ, ଯାହାଙ୍କର ବିନା ଅନୁମତିରେ କେହି ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରିବ ନାହିଁ, ସେ ମାତା ବିମଳା ଦେବୀ ଛଦ୍ମବେଶରେ ଗୋଟେ ବୁଢ଼ୀ ବେଶରେ ଆସି ପହଞ୍ଚିଲେ। ଆରେ ହେ, ସେ ଅରକ୍ଷିତଟାକୁ କାହିଁ ମାରୁଛୁ, କ'ଣ ପାଇଁ ମାରୁଛୁ? ମା ନିଜେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିଲେ ଏବଂ ତାପରେ ସେ ପ୍ରାଣ ଭୟରେ ଛାଡ଼ି ଦେଇଥିଲେ। ଯେତେବେଳେ ପ୍ରାଣ ଭୟରେ ଛାଡ଼ି ଦେଇଥିଲା, ସେତେବେଳେ ସିଏ ନିଜେ ସ୍ୱୟଂ ମହାପୁରୁଷ ଆସିକିରି ବସିଲେ। ବସିକିରି ଅଭିମାନ କଲେ, ତୋ ପାଖକୁ କାହିଁକି ଯିବି, ତୋ ପାଖକୁ ଗଲାବେଳକୁ ତ ମୋତେ ପ୍ରହାର ହେଉଛି, ମୁଁ କାହିଁକି ଯିବି ବିନା ଅପରାଧରେ କହିକିରି ଅଭିମାନ କରିଥିଲେ। ସେଇ କଥାକୁ ସେ ବଡ଼େ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ। ସେହି ଅଭିମାନ ମନେ ଧରୁଛୁ, ଦର୍ଶନ ନ କରି ବନେ ପଶୁଛୁ, ମୋଲୀଳା ଯାଇଣ ଦେଖ ନୟନେ, ଯେ ପାପ ଅଛି ଖଣ୍ଡ ଦର୍ଶନେ, ଆଜ୍ଞା କେ ମେଣ୍ଟିବ ଯିବି ବୋଇଲା, ଅରକ୍ଷିତ ଦାସ ପାଦେ ପଡ଼ିଲା। ମହାପ୍ରଭୁ ନିଜେ ତାଙ୍କୁ ଆଉଁସି ଦେଇକିରି ତାଙ୍କୁ ଇଏ କରିଦେଇଥିଲେ, ଯାହାଫଳରେ ତା ପରଦିନ ସକାଳୁ ତାଙ୍କର ବ୍ୟଥା ପରାସ ଆଉ କିଛି ନଥିଲା। ତେଣୁ ପ୍ରହାରୀମାନେ ତାଙ୍କୁ ବି ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଥିଲେ। ତାପରେ ସେ ବୁଲି ବୁଲି ଯେତେବେଳେ ଝଙ୍କଡ଼ ଶାରଳାଙ୍କ ପାଖରେ ଆସି ପହଞ୍ଚିଲେ, ଝଙ୍ଗ ମା ସେତେବେଳକୁ ସେ 21 ଦିନ କାଳ ଖିଆ ପିଆ କିଛି କରିନଥିଲେ। ମା ଝଙ୍କଡ଼ ଶାରଳା ତାଙ୍କୁ ନିଜେ ସୁନା ଥାଳିରେ, ସ୍ୱର୍ଣ୍ଣ ଥାଳିରେ, ସେ ଯେଉଁ କନକ ପୋଖରୀ ଯେଉଁ ଅଛି, ସେ ପୋଖରୀର ପାହାଚରେ ତାଙ୍କୁ ନିଜେ ସୁନା ଥାଳିରେ ଖାଇବାକୁ ଦେଇଥିଲେ। ସେଇ କଥା ତାଙ୍କର ଯେଉଁ ପ୍ରିୟ ଗୀତା, ମୁଖ୍ୟ ଗୀତା ଯେଉଁ ମହିମଣ୍ଡଳ ଗୀତାରେ ସେ ଉଲ୍ଲେଖ କରିଛନ୍ତି। ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ କହିଥିଲେ, ତୁମେ ଓଳାଶୁଣୀ ଯାଅ, ଓଳାଶୁଣୀ ହେଉଛି ତୁମ ସିଦ୍ଧି ସ୍ଥାନ, ସେଇଠି ତୁମେ ସିଦ୍ଧି ପ୍ରାପ୍ତି ହେବ। ତାପରେ ସେ ଓଳାଶୁଣୀ ଆସିଥିଲେ। ଆଉ ଓଳାଶୁଣୀ କ୍ଷେତ୍ର ହେଉଛି ଇଏ ଏକ ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଧର୍ମ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ, ଧର୍ମ ଏସବୁ ଜିନିଷରେ କିଛି ବି ବିକାର ନାହିଁ। ମଣିଷ, ଜୀବଜନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସେ ବ୍ରହ୍ମର ସତ୍ତାକୁ ଅନୁଭବ କରିଥିଲେ, ଉପଲବ୍ଧି କରିଥିଲେ ଏବଂ ଦର୍ଶନ କରିଥିଲେ। ସେଥିପାଇଁ ତାଙ୍କର ସବୁକିଛି ବ୍ରହ୍ମମୟ। ଯେଉଁ ଆପଣ ଦେଖୁଛନ୍ତି, ଚିନ୍ତା କରୁଥିବେ, ଏଠି ଯେଉଁ ପୋଡ଼ ପିଠା ଭୋଗ କରାଯାଉଛି, ୟା ଭିତରେ ଗୋଟେ ରହସ୍ୟ ଅଛି। କ'ଣ ନା, ଏଇ ଯେଉଁ ପୋଡ଼ ପିଠା କରାଯାଉଛି, ସିଏ ଯେତେବେଳେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ସେ ମହାପ୍ରଭୁଙ୍କୁ ଧ୍ୟାନ ତପସ୍ୟାରେ ବସି ଯାଇଥିଲେ, 21 ଦିନ ଯେତେବେଳେ ବ୍ୟତୀତ ହେଇଗଲା, ତାପରେ ନିଜେ ସ୍ୱୟଂ ମହାଲକ୍ଷ୍ମୀ ଜଗତଜନନୀ ସେ ନିଜେ ସ୍ୱୟଂ ମହାପ୍ରଭୁଙ୍କର ପୋଡ଼ ପିଠା ଆଣିକି ତାଙ୍କୁ ଖୁଆଇ ଦେଇଥିଲେ। ସେଇଦିନଠାରୁ ଭକ୍ତମାନେ ଭାବନ୍ତି, ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ ପିଠା ଲାଗିଗଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏଇ ମାନସିକତାକୁ ନେଇକରି ଏଠାରେ ପୋଡ଼ପିଠା ପ୍ରସାଦ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଉ ଗୋଟେ ପୋଡ଼ପିଠାରେ ସେ ଗୋଟେ ମୌଳିକ ଅର୍ଥ ବି ସେ ଲେଖିଛନ୍ତି ଯେ ତୁମ ଭିତରେ ଥିବା ଗର୍ବ, ଅହଙ୍କାର, ଅଜ୍ଞାନତା ପୋଡ଼ି ଦିଅ, ସେଇଥିପାଇଁ ପୋଡ଼ପିଠା କରିଥିଲେ। ଆଉ ଗୋଟେ ଯେଉଁ କହନ୍ତି ଶୁଖୁଆ, କାହିଁକିନା ଇଏ ହେଉଛନ୍ତି ଅବଧୂତ ସନ୍ନ୍ୟାସୀ। ଯିଏ ଅବଧୂତ ସନ୍ନ୍ୟାସୀ, ସେମାନଙ୍କର ଖାଦ୍ୟ ଉପରେ କିଛି ବିକାର ନଥାଏ। ଯେଉଁ ସ୍ଥାନରେ ଯାହା ମିଳିଲା, ଭକ୍ତ ଶ୍ରଦ୍ଧାରେ ଯାହା ଦେଲା, ସେ ତାକୁ ଗ୍ରହଣ କରନ୍ତି, ବ୍ରହ୍ମାର୍ପଣ କରି ଗ୍ରହଣ କରନ୍ତି। ଯେତେବେଳେ ବ୍ରହ୍ମାର୍ପଣ ସିଏ କରନ୍ତି, ବ୍ରହ୍ମାର୍ପଣ କରିବା ଦ୍ୱାରା ଯଦି ତାମସିକ ଖାଦ୍ୟ ହେଲା କି ତେଜସ୍କ୍ରିୟ ଖାଦ୍ୟ ହେଲା କି ରାଜସିକ ଖାଦ୍ୟ ହେଲା, ତାହା ସାତ୍ବିକ ଖାଦ୍ୟରେ ପରିଣତ ହେଇଯାଏ। ତାପରେ ସେ ଗ୍ରହଣ କରନ୍ତି। ତେଣୁ ତାଙ୍କର ପାଖରେ ଖାଦ୍ୟର କୌଣସି ବିକାର ନଥିଲା, ସେଥିପାଇଁ ଏ ସ୍ଥାନରେ ସେ ଚାଲିଛି। କାହିଁକି ଆମିଷ ନିରାମିଷ ଭିତରେ କିଛି ସେ ଫରକ ସେ ଦେଖିନଥିଲେ କି ତଫାତ ଦେଖିନଥିଲେ। ସବୁକିଛି ବ୍ରହ୍ମ ଚେତନା, ବ୍ରହ୍ମ ଭାବନା, ବ୍ରହ୍ମ ଚେତନାରେ ସେ ତାକୁ ଗ୍ରହଣ କରିଥିଲେ।
ମହାରାଜା, ଏଇ ଯୋଉ ଆମର ମହାପୁରୁଷ ଅରକ୍ଷିତ ଦାସଙ୍କ ଲୀଳା ଖେଳା ଆପଣଙ୍କ ଅନୁମାନରେ କେତେ ମସିହାରେ ହେଇଥିଲା?
ତାଙ୍କର ଏପର୍ଯ୍ୟନ୍ତ ସମୟ କିଛି ନିର୍ଘଣ୍ଟ କରାଯାଇ ପାରିନାହିଁ। ସମୟ ତାଙ୍କର ଦିଆଯାଉଛି 1750ରୁ 1770 ମସିହା ଭିତରେ କୁହାଯାଇଛି, ଆନୁମାନିକ ସମୟ। ସମ୍ପୂର୍ଣ୍ଣ ସମୟ ଏପର୍ଯ୍ୟନ୍ତ ନିର୍ଘଣ୍ଟ ହେଇନି। କିନ୍ତୁ ତାଙ୍କର ମହାସମାଧି 1807 ମସିହାରେ ହେଇଥିଲା।
ମହାସମାଧି ହେଇଥିଲା ଆପଣଙ୍କର ଏଇ ମନ୍ଦିର?
ହଁ, ସେଇ କଥା ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁସି ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ମହାପ୍ରଭୁ ସେଇଦିନ ହିଁ ସେକୁ ପୂରଣ କରିଥିଲେ। ଯେତେବେଳେ ତାଙ୍କର ଅନ୍ତିମ ସମୟର କଥା କହୁଛି, ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଲା, ସେତେବେଳେ କ'ଣ ହେଇଛି ନା, ଅନ୍ତର୍ଯାମୀ ମହାରଣା ବୋଲି ଏଠି ନିକଟସ୍ଥ ଗୋଟେ ଶୁଖୁଆପଡ଼ା ଗାଁ ଅଛି, ଅନ୍ତର୍ଯାମୀ ମହାରଣା ତାଙ୍କର ଅତି ପ୍ରିୟ ଥିଲା।
ସେ ସଦାବେଳେ ଏଠି ବାବାଙ୍କ ପାଖକୁ ଆସେ। 11ଟା ବେଳେ ଆସେ, 3ଟା ବେଳକୁ ପଳେଇଯାଏ। ବାବାଜୀମାନଙ୍କ କଥାରେ ଗୋଟେ ଅଛି ଆଜ୍ଞା, ଅଣହେତୁ ମରଣ ଅଗାଡ଼ି ସମାନ। ଯାହାର ମୃତ୍ୟୁ ସମ୍ବନ୍ଧୀୟ ଜ୍ଞାନ ନଥାଏ ସେ ଅଗାଡ଼ି ସହିତ ଆଜ୍ଞା ସମାନ। ଯାହାର ମୃତ୍ୟୁ ସମ୍ବନ୍ଧୀୟ ଜ୍ଞାନ ଥିବ ସେ ସମସ୍ତ ସମୟକୁ ଠିକ୍ ଢଙ୍ଗରେ ସଦୁପଯୋଗ କରିଥାଏ। ତାପରେ ଅନ୍ତର୍ଯାମୀ ଯେଉଁ ସେଇଦିନ ଦଶମୀ ଦିନ ହେଇଥାଏ, ମାଘ କୃଷ୍ଣ ପକ୍ଷ ଦଶମୀ ତିଥି। ସେଇ ଦଶମୀ ତିଥିରେ ସେ ଯେତେବେଳେ ରାତି ସାରା, ଆଉ ରାତି ଯେତେବେଳେ ହେଇଗଲା, ଅନ୍ତର୍ଯାମୀ ମହାରଣା ଆଉ ଗଲାନି। କାହିଁକିନା ବାଘ ଭାଲୁ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଆଜ୍ଞା। ଯିଏ ଆସନ୍ତି 11ଟା ବେଳେ ଆସନ୍ତି, 3ଟା ବେଳେ ପଳାନ୍ତି, ଏତେ ଭୟଙ୍କର ପରିବେଶ ଥିଲା। ତେଣୁ ଅନ୍ତର୍ଯାମୀ ମହାରଣା କଣ କଲା, ରାତିରେ ରହିଗଲା ବାବାଙ୍କ ପାଖରେ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ସମୟ ହେଇଛି, ରାତି 3ଟା 3:30 ହେଇଛି, ସେତେବେଳେ ଗୋଟେ ଶବ୍ଦ ହେଲା। ମହାପୁରୁଷ ଶୂନ୍ୟବାଣୀ କଲେ ଅନ୍ତର୍ଯାମୀକି ଯେ ତୁମେ ଯାଅ ଦେଖ କ'ଣ ଗୋଟା ଶବ୍ଦ ହେଉଛି। ଅନ୍ତର୍ଯାମୀ ପଦାକୁ ଆସିଛି। ସେତେବେଳେ ତାଙ୍କର ଯେଉଁ ପ୍ରିୟ ଭଜନ, ଯେଉଁଟା ଦାରୁଣ ଦୈବ ଭଜନ, ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣୀ ଦାରୁଣ ଦୈବ, ଦିନେ ରାହାସ ଲୀଳା ଭାଙ୍ଗିବ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ଇଏ ଯେଉଁ କଥା, ସେ ଦାରୁଣ ଦୈବ ଅତି ପ୍ରିୟ ଭଜନ, ଓଡ଼ିଶାର ଘରେ ଘରେ ଲୋକ ଜାଣିଛନ୍ତି, ପରିଚିତ। ସେଇ ଦାରୁଣ ଦୈବ ଭଜନ ଦେବତା, ଗନ୍ଧର୍ବ, ବିଦ୍ୟାଧର, କିନ୍ନର ସମସ୍ତେ କ'ଣ କରୁଛନ୍ତି, ବାଜା ବଜେଇକିରି ଗାଉଛନ୍ତି। ଇଏ ସେଇ ଗାଁ ଭଜନକୁ ଶୁଣିକିରି ଇଏ ମନ୍ତ୍ରମୁଗ୍ଧ ହେଇଯାଇଛି ଅନ୍ତର୍ଯାମୀ। ଠିକ୍ ସେଇ ସମୟରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଦେହ ରକ୍ଷା କରିଛନ୍ତି। ଯେତେବେଳେ ଅନ୍ତର୍ଯାମୀ ମହାରଣା ଫେରି ଆସିଲା, ଆସିକି ଦେଖେ, ସେତେବେଳେ ଆଉ କିଛି ନାହିଁ, ଶରୀର ଅଛି କିନ୍ତୁ ଆଉ ଜୀବନ ନାହିଁ। ତେଣୁ ତାକୁ ଶୂନ୍ୟବାଣୀ ହେଲା। ଅନ୍ତର୍ଯାମୀ କହିଲା ଯିବି, କହିଲେ ବାବାଜୀ ତମେ ଚାଲିଗଲ, ମୋତେ ତ କିଛି ଦେଇନ, ମୋତେ କ'ଣ କିଛି ନ ଦେଇ କ'ଣ ପଳେଇଗଲେ? ସେ ତ ମୂର୍ଖ ଲୋକ ନା, ସେ ତ ଜାଣିନି କିଛି ନା, ମୋତେ ନ ଦେଇକିରି କ'ଣ ଏମିତି ପଳେଇଗଲେ? ମୁଁ ଏଠି ଜଗିଥିଲି, ୟା ଭିତରେ ତୁ କେତେବେଳେ ଖସି ପଳେଇଲୁ? ସେଠୁ ଶୂନ୍ୟବାଣୀ ହେଲା, ଆରେ ଅନ୍ତର୍ଯାମୀ, କେଉଁଦିନ ତମେ କ'ଣ ମାଗିଥିଲ ମୁଁ ତମକୁ ଦେଇନଥିଲି? କେଉଁଦିନ ତମେ ମୋତେ କ'ଣ ମାଗିଥିଲ ମୁଁ ତମକୁ ଦେଇନଥିଲି? ଆଚ୍ଛା ହଉ, ଯଦି ତମେ କହିଲ ତାହେଲେ ମୋର ପାଦ ଦୁଇଟାକୁ ଧୋଇ ଦିଅ। ଗୋଟେ ପାତ୍ରରେ ଆଣିକିରି ପାଣି ଆଣ, ଆଣିକିରି ମୋ ପାଦ ଦୁଇଟାକୁ ଧୋଇଦିଅ। ସେ ପାଦ ଧୁଆ ପାଣି ଗୋଟିଏ ମାଠିଆ ଦେହରେ ରଖିବ, ତା ଦେହରେ ଅରୁଆ ପ୍ରସାଦର ପେଜ ପୁରେଇବ, ସିଏ ହବ କାଞ୍ଜି ପାଣି। ଯେଉଁ ଭକ୍ତ ଶ୍ରଦ୍ଧାରେ ବିଶ୍ୱାସର ସହିତ ଭକ୍ତିର ସହିତ ତାକୁ ପାନ କରିବ, ତାର ଅସାଧ୍ୟ ରୋଗ ଦୂରୀଭୂତ ହେବ। ସେଇଥିପାଇଁ କହନ୍ତି ମହାମହୌଷଧି କାଞ୍ଜି ପାଣି ମର୍ତ୍ତ୍ୟ ବୈକୁଣ୍ଠ ଓଳାସ। ସେଇ ଯେଉଁ କାଞ୍ଜି ପାଣି ଆଜି ପରେ ତାଙ୍କର ସେଇ ପାଦ ଧୁଆ ପାଣି ଏପର୍ଯ୍ୟନ୍ତ ଅଛି ଆଜ୍ଞା। ଭକ୍ତମାନେ ଅତ୍ୟନ୍ତ ଏଇ ରୋଷେଇ ଘର ଭିତରେ ତାକୁ ପାନ କଲେ ସେର ଅସାଧ୍ୟ ରୋଗ ବି, ଯେଉଁମାନେ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ପିଉଛନ୍ତି ତାଙ୍କ ରୋଗ ବି ଦୂରୀଭୂତ ହେଉଛି। ସେ ଓଳାଶୁଣୀ ଯେଉଁ କାଞ୍ଜି ପାଣି, ସେ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ଚରଣ ପାଦୁକା। ସେ ଚରଣ ପାଦୁକା ହେଲା, ତାକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ଅସାଧ୍ୟ ରୋଗ ବି ଦୂରୀଭୂତ ହେଇଯାଏ। ବହୁତ ଲୋକଙ୍କର ବହୁତ ଲୋକଙ୍କର ଅଖଣ୍ଡ ବିଶ୍ୱାସ ରହିଛି କାଞ୍ଜି ପାଣି। ତାପରେ ଦେଖନ୍ତୁ, ଯେତେବେଳେ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ବିଲୀନ ହେଇଗଲେ, ସେଇ ସମୟରେ ଭକ୍ତମାନେ କ'ଣ କରନ୍ତି, ଚାଲି ଚାଲି ଯାଆନ୍ତି ଜଗନ୍ନାଥଙ୍କ ମନ୍ଦିରକୁ। ସେଇଦିନ ସକାଳେ ଭକ୍ତଗଣ ଠାକୁରଙ୍କୁ ଦର୍ଶନ କରି ଫେରି ଆସୁଛନ୍ତି ସିଂହଦ୍ୱାର ବାଟେ ଫେରି ଆସୁଛନ୍ତି। ଆଉ ମହାପୁରୁଷଙ୍କୁ ଦେଖିଲେ, ମହାପୁରୁଷଙ୍କୁ ଦେଖିଲେ କହିଲେ, ଆମେ କ'ଣ ଜାଣିଛେ, ବାବାଙ୍କ ସାଙ୍ଗରେ ଫେରି ଯିବା ଦର୍ଶନ କରିବା ପାଇଁ। ସେଠୁ ବାବାଙ୍କ ସହିତ ଫେରି ଗଲେ। ବାବା ସେଠୁ ଯାଇକିରି ଗରୁଡ଼ ଖୁମ୍ବ ପଛରେ ତାଙ୍କର ଅଷ୍ଟଗୁଜରୀ ପାଠ କରିଥିଲେ। କ୍ଳାନ୍ତ ସମୟକୁ ପ୍ରଭୁ ହେ ମାଗୁ ନିଜେ ମୋହରି, ତୁମ୍ଭ ପଦ୍ମପାଦ ନୌକା ଦିଅ ଆହେ ଶ୍ରୀହରି, ଆହେ ଅରକ୍ଷକ ରକ୍ଷକ ଆହେ ଅନାଥ ନାଥ, ଅଗାଧ ସମୁଦ୍ରେ ଭାସିଲି କିମ୍ପା ଦାରୁଣ ଚିତ, ଜପ ତପ ଯୋଗ ମୁଁ କିଛି ପ୍ରଭୁ କରି ନ ପାରି, ମୋପରି ଅର୍ଖିତ ସଂସାରେ କେହି ନଥିବେ। ସେ ଏ ଯେଉଁ ଅଷ୍ଟଗୁଜରୀ ସେ ପାଠ କରୁଛନ୍ତି, ବହୁତ ଲମ୍ବା ଅଛି। ଅଷ୍ଟଗୁଜରୀ ପାଠ କରିବା ଭିତରେ ତାଙ୍କ ଶରୀରଟା ଧୀରେ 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 କ୍ଷୁଦ୍ର ଆକାର ହେଇକିରି ଗୋଟିଏ ଘିଅ ଦୀପ ହେଲା ଏବଂ ସେ ଘିଅ ଦୀପଟା ସମାନ୍ତରାଳ ଭାବରେ ଯାଇକିରି ଚକା ଆଖି ଦେହରେ ମିଶିଲା। ବୁଝିପାରିଲେ ନା? ଚକା ଆଖି ଦେହରେ ମିଶିଗଲା। ତାକୁ ଭକ୍ତମାନେ ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଗଲା। ବାବା କୁଆଡ଼େ ଗଲା, ଆଉ ପାଇଲେନି। ସେଠୁ ଫେରି ଆସିଲେ ଚାଲି ଚାଲି। ଆସିଲା ପରେ ଏଇଠୁ ସେ ତଥ୍ୟ ସଂଗ୍ରହ କଲେ। ବାବା କୋଉ ଦିନ ଗଲେ ନା ଏକାଦଶୀ ଦିନ। ନା ଆମେ ଏକାଦଶୀ ଦିନ ପୁରା ଭୋର ଭୋରୁ ଆମେ ଦେଖିଛୁ ବାବାଙ୍କୁ, ଶ୍ରୀମନ୍ଦିର ସିଂହଦ୍ୱାରରେ ଦେଖିଛୁ ବାବାଙ୍କର ଏଇ ଅବସ୍ଥା। ମାନେ ତାର କଥାଟା ବୁଝିପାରିଲେ? ଏ ଓଳାଶୁଣୀ ପୀଠ ଆଜ୍ଞା, ଏ ଓଳାଶୁଣୀ ପୀଠ କାହିଁ ହେଇଛି ନା ଓଁ ଲାସିନୀ ଓଳାଶୁଣୀ, ଯୋଉଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି।
ସେ ଓଙ୍କାର ଶବ୍ଦଟା ଆପଣଙ୍କ ତିନିଟା ଅକ୍ଷର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ସେ ହେଉଛି ଅ, ଉ, ମ। ଅ ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସ୍ୱୟଂ ବ୍ରହ୍ମ, ଅ ଅକ୍ଷର, ବୁଝିଲେ କି? ସେଇ ଅ ତାଙ୍କୁ ରକ୍ଷା କରିଥିବାରୁ, ସେଇ ଅ ଅକ୍ଷରଟା ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅ। ସେ ଯାହା ଚାହିଁଥିଲେ ତାହା ହିଁ ପୂରଣ ହେଇଥିଲା। ଆଉ ସେଇଥିପାଇଁ ସେ କହିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ଭଗବାନ ବି ଗୀତାରେ କହିଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ୍ ଦେହଂ ସଜାତି ପରମାଂ ଗତିଂ। ଅର୍ଥାତ୍ ଓಂ ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି। ତେଣୁ ଇଏ ସେଠୁ ଓଙ୍କାର ପୀଠ ଆଜ୍ଞା। ଏଇ ପୀଠରେ ସେ ଓଙ୍କାର ସାଧନା କରିଥିଲେ। ତେଣୁ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇକରି ଅନେକ ଶ୍ରଦ୍ଧାଳୁ ଭକ୍ତ, ଜ୍ଞାନୀ ଗୁଣୀ ସମସ୍ତେ ଏଠାକୁ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ହେଉଛି।
ବାବା, ଟିକେ କହିବେ ସେ ଗୁମ୍ଫାର ସେଇଠି ବାବା ଶେଷ ସମାଧି ନେଇଥିଲେ ମାନେ?
ନାଇଁ, ସେଇଠି ତାଙ୍କର ଶରୀରଟା, ତାଙ୍କର ଶେଷ ଦିନଟା ସେଇଠି କରିଥିଲେ ସମୟଟା। ତାପରେ ତାଙ୍କର ଏଇଟା ହେଉଛି ସମାଧି କ୍ଷେତ୍ର। ସେଇଟା ହେଉଛି ସାଧନା ପୀଠ, ଏଇଟା ହେଉଛି ସମାଧି ପୀଠ।
ଆଉ ସେ ତଳକୁ ଗୁମ୍ଫାର କିଛି ଅଛି କିଛି?
ତଳକୁ ଗୁମ୍ଫାର ତାଙ୍କର ପ୍ରମାଣିତ ଅନୁଯାୟୀ ଭାରତର ସବୁ ତୀର୍ଥସ୍ଥାନକୁ ରାସ୍ତା ଅଛି ବୋଲି ପ୍ରମାଣ ମିଳୁଛି। କିନ୍ତୁ ଆଜ୍ଞା, ସେ ଗୁମ୍ଫା ଭିତରକୁ ଯିବା ସମ୍ଭବ ନୁହେଁ। କାହିଁକି ନା ସେଇ ଗୁମ୍ଫା, ହଁ, ତା ତଳେ, କାହିଁକିନା ସେଇଟା, ହଁ, ତାର ଗୁମ୍ଫାର କ'ଣ ହେଇଛି ନା ସେଠି ଅକ୍ସିଜେନ ନାହିଁ, ଅମ୍ଳଜାନ ନାହିଁ। ଆଉ ଯେକୌଣସି ଆପଣ ଆଲୁଅ ନେଇକି ଯିବେ, ସେ ଆଲୁଅ ଜମା ଜଳିବନି। ତାପରେ ସିଏ ଯେଉଁ ରାସ୍ତା, ସିଏ ହେଉଛି କ'ଣ ସାଧୁ ସନ୍ଥ ଦେବାଦେବୀଙ୍କର କାରବାରର ସ୍ଥାନ। ତେଣୁ ସେ ପାଠ ଆଜ୍ଞା ଯିଏ ପଢ଼ିଥିବ, ସେ ସେଇ ବାଟରେ ଯାଇପାରିବ। ତାଙ୍କର 80 ମସିହା ପୂର୍ବରୁ ସେ ଗୁମ୍ଫା ଆଜ୍ଞା ଖୋଲା ଥିଲା, ଖୋଲା ଥିଲା। କିନ୍ତୁ 80 ମସିହା ପରେ ଯେତେବେଳେ ଆମର ଏଇଠି ମହନ୍ତ ଲକ୍ଷ୍ମଣ ଦାସ ଥିଲେ ଦାୟିତ୍ୱରେ, ଆଶ୍ରମ ଦାୟିତ୍ୱରେ, ସିଏକୁ ନିର୍ଦ୍ଦେଶ ହେଇଥିଲା, ସ୍ୱପ୍ନାଦେଶ ହେଇଥିଲା ଯେ ତୁମେ ମୋର ସାଧନାରେ ବ୍ୟାଘାତ ସୃଷ୍ଟି ହେଉଛି, ତୁମେ ସେ ଗୁମ୍ଫାଟାକୁ ବନ୍ଦ କରିଦିଅ। ତେଣୁ ତାର ଡାହାଣ ପଟେ ଯେଉଁ ଥିଲା ଦ୍ୱାର, ଯେଉଁ ପଟେ ଯିବା ଆସିବା କରନ୍ତି, ମାନେ ତଳକୁ ତଳ ଅଣ୍ଡର ତଳକୁ ତଳୁ ଯାଆନ୍ତି, ସେଇଟାକୁ ବନ୍ଦ କରାହେଲା। ପ୍ଲସ୍ ଇଏ ଯେଉଁ ଆପଣଙ୍କର କବାଟ ଖୋଲା ପଡ଼ିଲା। ସେ 80 ମସିହାରୁ ଦୀର୍ଘ ଦିନ ଆଜି ପର୍ଯ୍ୟନ୍ତ ସେ ବନ୍ଦ ରହିଛି। ବହି ଯେଉଁ ଅଛି, ଯେତିକି ବହି, ଆହୁରି ବହୁତ ଅନେକ ପୋଥି ଅଛି ଯେଉଁଟା ଅପ୍ରକାଶିତ, ଛପା ହେଇପାରୁନି କି ଆମ ପାଖରେ ବି ସେ ନାହିଁ, ବିଭିନ୍ନ ଭକ୍ତଙ୍କ ପାଖରେ ସେ ରହିଛି। ଯେହେତୁ ପରିବ୍ରାଜକ ସନ୍ନ୍ୟାସୀ ଥିଲେ, ଯେଉଁଠି ଯାହା ସେ ଲେଖିଲେ ତାକୁ ସବୁ ଭକ୍ତଙ୍କ ଘରେ ସବୁ ଥୋଇ ଦେଇଛନ୍ତି। ଭକ୍ତଙ୍କ ଘରେ ଥୋଇଦେଲା ପରେ ସିଏ ତାଙ୍କର କାଳକ୍ରମେ ଗାଦି ଘର କରି ପୂଜା କରିଛନ୍ତି। ସିଏ ଆଉ ନିଜେ ଦେଖିଲେନି କି କାହାକୁ ଦେଖେଇଦେଲେନି, ସେ ସେମିତି ରହିଗଲା। ତେଣୁ ଆମ ପାଖରେ ଯେତିକି ପୋଥି ଥିଲା, ତାଙ୍କର ଯେଉଁ ମୁଖ୍ୟ ଗ୍ରନ୍ଥ ମହିମଣ୍ଡଳ ଗୀତା, ଭଜନାବଳୀ, ଗୁପ୍ତ ଟୀକା, ତତ୍ତ୍ୱସାର ଗୀତା, ମୁଖ୍ୟ ଉପାଧି, ଏସବୁ ଜିନିଷ ଆମ ପାଖରେ ଯାହା ଥିଲା ଆମେ ଅଲରେଡ଼ି ତାକୁ ଛପେଇ ଦେଇଛୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ବାବା ଅରକ୍ଷିତଙ୍କ ଦାସଙ୍କ ଯେଉଁ କେମିତି ତାଙ୍କର ଆବିର୍ଭାବ ହୋଇଥିଲା, ତାଙ୍କ ପଛପଟରେ ପୃଷ୍ଠଭାଗରେ କେତେ ସୁନ୍ଦର କାହାଣୀଟି ଅଛି, ମହନ୍ତ ମହାରାଜ ଆମକୁ ବିସ୍ତୃତ ଭାବରେ କହିଲେ। ବହୁତ ସୁନ୍ଦର ଲାଗିଲା, ମାନେ କେତେ ରୋଚକ କାହାଣୀ ଅନୁ ନାହିଁ? ତ ଆମେ ମହନ୍ତ ମହାରାଜକୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା। ମହନ୍ତ ମହାରାଜ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଗୁମ୍ଫା, ଯେଉଁ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସ ସାଧନା କରିଥିଲେ। ଚାଲନ୍ତୁ ସେ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଏଇଠି ସେଇ ଅରକ୍ଷିତ ଦାସଙ୍କ ସାଧନା ପୀଠ। ଆଉ ଆପଣଙ୍କର ଦେଖାଉଛୁ, ଇଏ ହେଉଛି ସେଇ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା, ଯେଉଁଟାକି ବର୍ତ୍ତମାନ ବନ୍ଦ କରାଯାଇଛି।
ବର୍ତ୍ତମାନ ନାହିଁ, 1980 ମସିହାରୁ କହିଲେ ନା ମହନ୍ତ ଯେ 80 ମସିହାରୁ ବନ୍ଦ କରାଯାଇଛି, ସେବେଠାରୁ ବନ୍ଦ ହେଇକି ଅଛନ୍ତି। କିଛି ପ୍ରୋବ୍ଲେମ ବାହାରିଲା ସେଥିପାଇଁ।
ଏଇଟା ତାଙ୍କର ହେଉଛି ସାଧନା ପୀଠ।
ସାଧନା ପୀଠ। ଆଉ ସେପଟେ ଆପଣମାନଙ୍କୁ ଦେଖେଇଥିଲୁ ସମାଧି ପୀଠ।
ପାହାଡ଼ ଆସିছে ଆଉ ମାଆଙ୍କ ଦର୍ଶନ କରିବାନି, ଏଇଟା କେମିତି ହେବ? ଚାଲନ୍ତୁ ତାହେଲେ ମାଆଙ୍କୁ ଦର୍ଶନ କରିବା ପାଇଁ ତଳ ଭାଗକୁ ଯିବା। ପାହାଡ଼ ପାଦଦେଶରେ ଆପଣଙ୍କୁ ଦେଖାଉଛୁ, ଏଇ ଯେଉଁ ମୋ ବାମ ଭାଗରେ ଏଇ ଯେଉଁ ପାହାଚ ଅଛି, ଏଇ ପାହାଚ ତଳେ ଆମେ ଦେଇକି ଆମେ ତଳକୁ ଆସିଲେ। ଏବେ ସେଇ ସାମ୍ନାରେ ଯେଉଁ ଆପଣଙ୍କର ଦେଖାଉଛୁ, ସେଇଠି ଅଛନ୍ତି ମା ଓଳାଶୁଣୀ। ଚାଲନ୍ତୁ ଏବେ ପାଖକୁ ଯିବା।
ସେ ତ ଗୁମ୍ଫା ମଧ୍ୟ ରହିଛନ୍ତି ନା, ସେଥିପାଇଁ ମନ୍ଦିର ବନାଯାଇ ନାହିଁ। ଜଷ୍ଟ ଖାଲି ସାମ୍ନାଟାକୁ ଗୋଟେ ଘର ଟାଇପ୍ର କରାଯାଇଛି। ମା ଭିତରେ ବସିଛନ୍ତି।
ଦେଖନ୍ତୁ, ଏଇ ସେ ହେଉଛି ମା ଓଳାଶୁଣୀ ମା।
ଓଳାଶୁଣୀ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁମ୍ଫା। ଆଉ କାହିଁ କେତେବେଳରୁ ମା ଏଇଠି ଅଛନ୍ତି।
ମହନ୍ତ ମହାଶୟ କହିଥିଲେ ସେ ସେଇଠି ରେଷ୍ଟ ନେଉଛନ୍ତି ୱିଥ୍ ମନ୍ଦିର ଅରକ୍ଷିତ ଦାସଙ୍କୁ ପ୍ରୋଟେକ୍ଟ କରୁଛନ୍ତି।
ଉପରେ। ଆଉ ଭକ୍ତମାନେ ଆସିକି ପରବର୍ତ୍ତୀ ଅବସ୍ଥାରେ ଏଇଠି ଗୋଟେ ଗୃହଟେ ବନେଇ ଦେଇଛନ୍ତି। ଆଉ ମାଆଙ୍କର ଡାହାଣ ଭାଗରେ ଆପଣମାନେ ଦେଖିପାରିବେ ଓ ନମ ଶିବାୟ ଶିବଙ୍କ ଗୋଟେ ମନ୍ଦିରଟେ ଅଛି।
ନମ ଶିବାୟ। ମନ୍ଦିର।
ଆଉ ତା ଭାଗ ସାଇଡ଼ରେ ମଧ୍ୟ ହନୁମାନଙ୍କ ମନ୍ଦିର ଅଛନ୍ତି।
ହନୁମାନଜୀ ଅଛନ୍ତି।
ଆଉ ସାଇଡ଼ରେ ଆପଣମାନେ ଦେଖିପାରିବେ, ଇଏ ହେଉଛି ସେଇ ପାହାଚ, ଯେଉଁ ପାହାଚ ଦେଇକି ଆମେ ଆସିଥିଲେ।
ଏବେ ଚାଲନ୍ତୁ।
ଚାଲନ୍ତୁ, ଏବେ ଏଇ ସେଇ ପାହାଚ ଦେଇକି ଆମେ ଉପରକୁ ଯିବା, ଯେଉଁ ଓଳାଶୁଣୀ ଯେଉଁ ଉପରେ ପର୍ବତ ଅଛି, ନାଇଁ କି ଅନୁ?
ହଁ, ଅରକ୍ଷିତଙ୍କ ପୀଠକୁ।
ଅରକ୍ଷିତ ଯେଉଁ କୁହନ୍ତି ଅରକ୍ଷିତ ଦାସଙ୍କ ପୀଠ।
ପୀଠ।
ଉପରେ ପ୍ରଭୁ ଅରକ୍ଷିତ ଦାସ, ତଳେ ମା ଓଳାଶୁଣୀ।
ଓଳାଶୁଣୀ।
ଏ ଦେଖନ୍ତୁ, ଅରକ୍ଷିତ ଦାସଙ୍କ ପୁରା ସୁନ୍ଦର ବନାନୀ ବଗିଚା, ନାଇଁ କି? କେତେ ସୁନ୍ଦର ଗଛପତ୍ରରେ ପରିବେଶ ମନମୁଗ୍ଧ ରହିଛି।
ଜାଣିଛନ୍ତି, ଏଇଟା ପିକନିକ ସ୍ପଟ ବି।
ହଁ, ଏଇଟା ପିକନିକ୍ ସ୍ପଟ୍। ଆପଣ ଟିକେ ବାହାରକୁ ଆସିଲେ ଆପଣ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ଏଠି ପ୍ରବଳ ଜନସମାଗମ ହୋଇଥାଏ।
ବହୁତ ସୁନ୍ଦର ପିକନିକ ସ୍ପଟ, ବହୁତ ଜାଗା ବି ଅଛି।
ଆଉ ପିକନିକ୍ ପାଇଁ ଗୋଟେ ଅତି ଉତ୍ତମ ଜାଗାଟେ। ଆପଣମାନେ ଏଇଠି ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆସି ମଧ୍ୟ ଭୋଜିଭାତ କରିପାରିବେ। ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ଓଳାଶୁଣୀ ଗୁମ୍ଫା, ଯେଉଁଟାକି ଆପଣମାନଙ୍କ ଅନ୍ୟ ନାମରେ ପରିଚିତ ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠ।
ସାଧନା ପୀଠ ସହିତ ସମାଧି ପୀଠ।
ଯେଉଁଠି ଯାଜପୁର ହଁ, ଯେଉଁଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
ମନ୍ଦିର ବି ଦେଖିଲି।
ଆପଣମାନଙ୍କୁ ଦେଖେଇଲୁ ତ ଆଉ ସେ ଜାଗାର ମହତ୍ଵ ବିଷୟରେ ଆମକୁ କହିଲେ।
ମହାରାଜ ବହୁତ ବଢିଆ ସେ କହିଲେ।
ବହୁତ ସୁନ୍ଦର ରୋଚକ କାହାଣୀ ଥିଲା। ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଅଧ୍ୟାୟ ବହୁତ ଭଲ ଲାଗିଥିବ। ତ ପୁଣି ଆପଣଙ୍କୁ ଦେଖାବା ଅଲଗା ଅଧ୍ୟାୟରେ। ତ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସଙ୍ଗେ ସେୟାର।
ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଫେରିଯିବା ପ୍ରଭୁ ଅରକ୍ଷିତ ଦାସଙ୍କ ସମାଧି ପୀଠ ବା ସାଧନା ପୀଠ ବା ଓଳାଶୁଣୀ ଗୁମ୍ଫା, ଆପଣ ଯାହା କହିପାରିବେ। ଆପଣଙ୍କୁ ପୁଣି ଦେଖାବ ଅଲଗା ଜାଗାରେ, ଅଲଗା ଜାଗାର ମହତ୍ଵ ସ୍ଥାନରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।